କାହା ପାଇଁ କେକ୍ ଆସିଛି? ମୋ ପାଇଁ ନା ମ, ଏଇ ମୋଟୁ ପାଇଁ ଆଇଛି।
ଏତେ ବି ତମେ ସ୍ପେଶାଲ ନୁହେଁ ହେଲା।
ଦେଖେଇ ଦିଅ। ଏଇ ମୋଟୁ ବ୍ୟକ୍ତି, ଏଇ ମୋଟୁ ବ୍ୟକ୍ତିର ଆଜି ହେଉଛି ବର୍ଥଡେ।
ମତେ ଦେଖିବ ନା ମୋ ମୁହଁକୁ ଦେଖିବ ନା ମୋ ପେଟକୁ?
ଆକ୍ଚୁଆଲି ଶୁଣ, ଆଜି ଆକ୍ଚୁଆଲି ମୋ ବାର୍ଥଡେ, ମୁଁ ଆଜି କେକ୍ କାଟିବି ଏଇଠି।
ତମେ ବର୍ଷ 2 ଥର ଜନ୍ମ ହଉଛ?
ମୁଁ ବର୍ଷ 5 ଥର ଜନ୍ମ ହୁଏ।
5 ଥର?
ହଁ, ବିଶ୍ୱାସ କରିବନି।
ଏତେ ଥର?
ମୋ ସାର୍ଟିଫିକେଟ ବାର୍ଥଡେ, ମୋର ଅରିଜିନାଲ ବାର୍ଥଡେ, ମୋ ସାଙ୍ଗମାନେ ମୋ ବାର୍ଥଡେ ରଖିଥାନ୍ତି।
ବିଶ୍ୱାସ କେମିତି? ତମେ ଏତେ କରୁଛ?
ଅନିଲ ବାବୁ ମୋ ତ ବାର୍ଥଡେ ରଖିଥାନ୍ତି, ପ୍ରୟାସ ବାବୁ ବାର୍ଥଡେ, ଏମିତି ସବୁ ମିଶିକି ମୋତେ ବାର୍ଥଡେ ରଖିଥାନ୍ତି। ଆଉ ମୁଁ ବହୁତ ଖୁସି। 5 ଥର ମୁଁ 5 ହଳ 5 ହଳ ଲେଖା ଡ୍ରେସ୍ ମଗାଏ।
ଓ ଭାଇ,
ଏ ଦିଅନ୍ତି ନା ତମକୁ?
ଡ୍ରେସ୍ ପାଇଁ ତମେ ଖାଲଟା।
ତାହିଁରେ ଆଜି ଗୋଟେ ବଡ଼ ସସ୍ପେନ୍ସର କଥା, ତାହିଁରେ ଆଜି ଗୋଟେ ପିଲାର ଜନ୍ମଦିନ, ସିଏ ପୁରା ଚକୋଲେଟ ଷ୍ଟାର। ଆସ ତାହିଁରେ, ଏପଟକୁ ଆସ।
ଆସ।
ବାକୁଳ ପିଲା, ତୁ ତ ଆଜି ଜନ୍ମଦିନ ତୋର, ତୁ ତାହିଁରେ କଣ ପାଇଁ ଏତେ ତୋର ଇଏରେ ରେଡ୍ କଲର ପିନ୍ଧୁଛୁ ବୋଲି କଣ ଭାବୁଛୁ କଣ?
ମୁଁ କିଛି କହିବିନି।
କିଛି କହିବୁନି ତାହିଁରେ?
ବଡ ଭାଇ ଯାହା ମାନେ କହିବେ, ମୁଁ କିଛି କହିବିନି ସେମାନଙ୍କ ଆଗରେ।
ତୁ କହ ନ କହ ନ କହ।
ହଁ।
କାଇଁ, ସେ କହୁଛି ଯେତେ ଶୀଘ୍ର କାଟିବ ମୁଁ ସେତେ ଶୀଘ୍ର ଖାଇବି।
ଭୋକ ଲାଗିଲାଣି, ଭୋକ ଲାଗୁଛି।
ମାଉସୀକି ଡାକ, ଜେଜେବାପା।
ଆସ।
ଏଇ, ଏତେ ଛାନିଆ କିସ? ମୋ କେକ୍ ତମେ କିସ କାଟିବ?
ବାଟା ହଉ, ତମେ ଜନ୍ମ ହେଇନଥିବ, ଯାଅ, ବାଟା ହେଇନି।
ଓ, ଗୋଟେ ଆଡଭାନ୍ସ, ସବୁ ଆଡଭାନ୍ସ ହ୍ୟାପି ବର୍ଥଡେ କହୁଛି, ମୁଁ ଆଡଭାନ୍ସ କାଟିଦେବି।
ମୋର ତ କାଲି ଆଡଭାନ୍ସ କେକ୍ କାଟି ନାହାନ୍ତି।
ତୁ ଆଗରୁ ଆଡଭାନ୍ସ ହ୍ୟାପି ବର୍ଥଡେ କହୁଥିଲୁ।
ଆଉ ନା।
ହଁ, ମୁଁ ରାଗିଗଲି।
ଯାଉନ, ରାଗିଲେ ସବୁ
ସାଇଡରେ ଠିଆ ହବ। ମୁଁ ଡାକୁନୁ ଗୋଟେ ରାଜାକୁ, ଡାକୁନୁ ଗୋଟେ ରାଜା ହିସାବରେ। ଆଜି ବାର୍ଥଡେ କିଙ୍ଗ ନା ବାର୍ଥଡେ ବୟ ନା କିଙ୍ଗ ସେଟା
କିଙ୍ଗ।
କି?
ଦିଆସିଲ, ଦିଆସିଲ, ଦିଆସିଲ।
ଏପଟେ ଆସ, କିଛି ଠିଆ ହବ ମୁଁ କଥା।
ଦିଆସିଲ।
ସାଢେ ଅନିଲ ଭାଇ, ତମେ ସବୁ ଠିଆ। ଆସ ସବୁ ତମେ ଠିଆ।
ତମେ ଦି ଜଣ ବ୍ଲାକ୍ ବ୍ଲାକ୍ ଜିନିଷ।
ମୁଁ ବ୍ଲାକ୍ ନା?
ଭଲ ପାଏ ବୋଲି ମୋ ହୃଦୟରୁ।
ମୁଁ କହିବି, ମୁଁ କହିବି, କହିବି।
ନା, ଠିକ କହିଲି।
କାହିଁ କଣ ଜନ୍ମଦିନ?
ଏଇନା ହେଲା। Happy birthday to you, happy birthday to you, happy birthday to you.
Thank you ଭାଇ।
To you.
ମୁଁ ଗୋଟେ ତିନିଟା ଲେଖା କାଟିଦେଉଛି।
କାଟିଦଉଛି।
ହଁ।
ମୁଁ ଖାଲି କାଟିଦେ, ତାପରେ ଆମେ ଖାଇଦବା। ସଞ୍ଜୟ ତ ଖାଲି ଅନେଇ ବସିବ, ଯେତେବେଳେ ଖାଇବ।
ଦାଦୁ।
ଖାଲି ଛୋଟିଆ ଟିକେ।
ପୋଡ଼ି ଦଉଛି ତଳେ।
ମା ହାତରେ କେକ୍ ଖାଇବୁ।
ମୋ ହାତରୁ ଖାଇବ ଉପରେ ଆସ।
ମୁଁ ଆହୁରି କହିବି।
ତୋର ଗୋଟେ ଅଣ୍ଡାରେ କେକ୍ କରିଦେଇଥାନ୍ତ, ଖାଲି ପରସ୍ତ ପରସ୍ତ ଖାଲି ଅଣ୍ଡା ଗୁଡ଼ା।
ଆମଲେଟ୍ ଭଲ ହେଇଥାନ୍ତା।
ଆଜି ଗୁରୁବାର।
ଗୁରୁବାର ଖାଇ ଦେଇଥାନ୍ତ।
ଆଜି ଗୁରୁବାର।
ଏତେ ଛାନିଆ ନାହିଁ। ମୁଁ କହିଲି ଯାହା ପଡ଼ିବ ଖାଇବ।
ମୁଁ
ଯାହା ପଳେଇବ ମାନେ ତମେ ଏକଲା ଖାଇବ ନା କି?
ଆଉ ଯାହା ପଡ଼ିବ ଖାଇବ।
ହାଁ?
କଣ ମାଉସୀ, କଣ
ଭଲସେ।
ଏ ରୁହ, ସେ ଖାଇଦିଅନ୍ତୁ, ଆମେ ଦି ଜଣ ଅଛନ୍ତି ନା।
ଯାହା ବଳିବ ଖାଇବ କହିଥିଲି ନା, ଖାଇଦଉଛ ତମେ।
ଆମେ କଣ ଜାଟିଆ? ଆମେ ଜାଟିଆ?
ରୁହ,
ଥାଉ, ରାତିରେ ଆଉ କଣ? ହଁ, ସେ ଜାଣେ।
ମୁଁ ବି ଟିକେ କହିବି।
ରହ ରହ, ଆରେ।
ଦେବେନି ଦେବେନି।
ଖାଇ କେତେ ଖାଇଛୁ, ରହ ରହ।
ମୁଁ ଦେମିନି, ଏଇଟା ଖାଇଦେବି।
ବଢିଆ ନାପକିନଟା ଖୋଜିଥିଲା।
ଅନିଲ।
ଅନିଲ ଭାଇ, ଅନିଲ ଭାଇ।
ତୁ କଣ ଏଠି କାଦୁଅ ନିପୁଛୁ?
ଅନିଲ ଭାଇ। ନା।
ସବୁ ଖାଇ ଦେଇଥିବା ବ୍ୟକ୍ତି ଜଣ କହୁଛନ୍ତି ଏଇ। ଖାଇସାରି ଦେଖନ୍ତୁ, ମୁଁ କହୁଛି ସେ କେତେ ଖାଇଛନ୍ତି, କିଲେ ଖଣ୍ଡେ ଖାଇ ଦେଇଛନ୍ତି ଏଇ ମାଂସ।
ଅନିଲ ଭାଇ ମତେ ଲଗେଇଥିଲେ, ମୁଁ ବି ତାଙ୍କୁ ଲଗେଇଲି। ବୋଉ ଖାଉଛି ମତେ।
ୱାଓ। ସେତିକି ଖା।
ବହୁତ ଖାଇଲି, ପେଟ ବଢିବନି ଆଉ ବେଶୀ ଖାଇଲେ। ପୁରା କିସ।
ମାନେ କେଠି ଟିକେ ଏ ଯେଉଁ ଠାକୁର ଲିପିଲା ବେଳକୁ ଟିକେ ଜାଗାରେ ରହିଯାନ୍ତି, ମାନେ ଦି ଆଡ଼କୁ ମ୍ୟାଚ୍ କରିବା ଦରକାର ନା, ମୁଁ ସେଇ ମ୍ୟାଚ୍ଟା କରୁଛି ହେଲା।
ସଞ୍ଜୟ ଭାଇ, ତୋର ମନେ ଅଛି ନା ଗୋଟେ ଭିଡ଼ିଓ
ହଁ।
ବଡ଼ କର।
କରିଥିଲୁ, ଭଜନ ଭିଡ଼ିଓ?
କଣ? ହଁ।
ଭଜନ।
ବଡ଼ କର, ବଡ଼, ଆହୁରି ବଡ଼, ଆହୁରି ବଡ଼। ଆଖି ବୁଜ, ଆଖି ବୁଜ, ଆଉ ବଡ଼, ବଡ଼ କର, ବଡ଼।
ବଡ଼ କଲା ଜଣେ, କହିଲା ଜଣେ।
ବଡ଼ ବଡ଼।
ଆଖି ବୁଜ।
ଓ ଭାଇ,
ସେଟା ଖାଇସାରିଲାଣି, ମୁଁ କହୁଛି ଯାହା ବଳିବ ଖାଇବ।
ଏଇଟା କିସ ସଞ୍ଜୟ? ଅଜୟ।
ମତେ କେହି ଦଉନାହାନ୍ତି, ମୋ ଚାଟି
ଦାନ୍ତ କେଣ୍ଡିବ ଆ କର।
ଏଇ ନିଅ ଅଜୟ, ଏଇ ତ 70 ଦଉଛି, ଖା।
ଚକୁଡ଼ି ଚକୁଡ଼ି ଆଳୁ ଚକୁଟିଲା ଭଳିଆ କରୁଛୁ ତ ବଳିଲା ଭଳିଆ।
ଏଇ ତ 70।
ଲଖା।
ଓ ବୋଉଲୋ।
ତୁ ଖା, ତୁ ତ କାଲି ଖାଇବୁ ବେ, ତାକୁ ଏତେ କାହିଁ ଦେବୁ? ସେ ତ କାଲି ଆହୁରି ଖାଇବ।
ହଁ ପା,
ହଁ, ଏତେ କାହିଁ ଦବନି।
ହଁ।
ତାକୁ ଆଉ ଦିଅନି।
ଏଇଟା
ଉକାଳି ଦେଲା ସଞ୍ଜୟ।
ନା, ତମେ ଖାଅନି କହୁଛୁ।
ହିମାଂଶୁ
ଆ କର।
ହଁ।
ଆରେ ଖାଇଯା, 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 ଖାଇଯା ରେ।
ଜମ୍ସକୁ ନା କର। ଏ ଏ ଆ କର, ଜମ୍ସକୁ ନା କର।
ହଁ ହଁ ହଁ, ପାରିବ ହିମାଂଶୁ ଭାଇ, ପାରିବେ ହିମାଂଶୁ ଭାଇ, ପାରିବେ, ପାରିବେ।
ଶାବଳ କାଢିକି।
ନା, ଇଏ ତ ଆମେ ଖାଇବା, ଆମେ ନ ଖାଇବା ବି ଆସିଛେ।
ଏତେ ବଡ଼ଟା ଖାଇମି, ଏତେ ବଡ଼ଟା,
ଆଉ ତୁ ଏତେ ବଡ଼ ଏଇଟା ଖା, ଛୋଟ ଛୋଟ ଅଛି ନେ।
ଏତିକି ବଡ଼ଟା ମତେ।
ଆ କର, ଠୁସ୍ ଠୁସ୍ ଠୁସ୍।
ରଖିଥା ମଉସାର ଖାଇବୁ।
ହଁ, ଏଇ କ୍ରିମଟା କିଏ ଖାଇବ?
ହୁଁ।
ପ୍ରେମଲତା।
ବୁଝିଲ ଅନିଲି, ଏଇଟା ରହିଲା ଆମର ପ୍ରେମଲତା ପାଇଁ।
ହୁଁ।
ଇଏ ଗାଇଥିଲେ ଲଭ୍ ଗୀତ।
କିଏ ଏଇଟା କହୁଛି? ଥାଉ।
ଓକେ।
ଏଇଟା ହେଉଛି ମୋ ଆଇଡେଣ୍ଟି କାର୍ଡ଼ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ଆଇଡେଣ୍ଟି କାର୍ଡ଼। ଆପଣମାନେ ମୋତେ ଯଦି ଜାଣିନାହାନ୍ତି କି ମୋ ନାଁ ଜାଣିନାହାନ୍ତି, ଏଇଠି ଆପଣ ଜାଣିପାରିବେ ମୋ ନାଁ।
ହଁ, ଆଖି ବୁଜ।
ବର୍ତ୍ତମାନ ସବୁ ସରିଯାଇଛି, ବର୍ତ୍ତମାନ ତୁ ଆଖି ବୁଝ, ତୋର ଗିଫ୍ଟ ଟାଇମ୍।
ଗିଫ୍ଟ ଟାଇମ୍, ସଞ୍ଜୟ ଭାଇଙ୍କ ତରଫରୁ ସ୍ପେଶାଲ ଗିଫ୍ଟ।
ଆଖି ବୁଝ,
ସତରେ
ହଁ।
ଆଖି ବୁଝ,
ଗିଫ୍ଟ ଆଣିଛ ମୋ ପାଇଁ? ଗିଫ୍ଟ ମାନେ କିସ?
ଗିଫ୍ଟ ଉପହାର, ଭଲ
ଗିଫ୍ଟ ମାନେ
ଯେଟା ମାଗଣା ମିଳେ,
ପାଇବାର ଉପହାର।
ଆଖି ବୁଝ,
ଯେଟା ମାଗଣା ମିଳେ।
ଭଲ ପାଇବାର ବି ଉପହାର ଥାଏ।
ଆଖି ବନ୍ଦ କର, ତାପରେ କହିବୁ, ଭାଷଣ ମାରିବୁ।
ମୁଁ ଆଖି ବୁଜୁଛୁ ତାହେଲେ।
ରହ, ସେମିତି ବନ୍ଦ ଥିବ। ହଁ, ଆଖି ବୁଝ ଦେ।
ଦେଖାଯାଉଛୁ କେଟା ଆଙ୍ଗୁଳି ପଚାରୁନ, କହିଦେବେ।
ହଉ ଦେଖ,
ଜୋର ଚାକୁନ ହିମାଂଶୁ ଭାଇ, ଦେଖା ହଉଛି।
କିସେ ଦେଖି ସେ ଦେଖାଯିବ।
ଏ ଜରିଟା ଖୋଲିକି ଆଣିଲେ ସଞ୍ଜୟ ଭାଇ ଏଇନା।
ଦେଖ।
ଦେଖ।
ଖୋଲ।
ଓ ଭାଇ,
ତାଳି ତାଳି।
ଏପଟେ ଏପଟେ ଏପଟେ।
ଆଉ ରହିଲା ଆମର
ଓ ଭାଇ,
ଅନିଲ ଗିଫ୍ଟ,
ନେ।
ଆମର ପିଣ୍ଟୁ ଭାଇ ଗିଫ୍ଟ।
ନାର୍ଜଟା ନା ରିଅଲମି।
ନାର୍ଜୋ।
ଭାଇ, ଏଟା କେବେ ବି ବିଶ୍ୱାସ କରିପାରୁନୁ ମୁଁ, ମାନେ।
ଆଉ ତ ଆମର ଅନିଲ ଗିଫ୍ଟ ପିନ୍ଧିକି ଆମେ ଦେଖିବା କେମିତି ଲାଗୁଛି।
ଆମେ ଦେଖିବା।
ଏଟା ଦେଇଛନ୍ତି ରୁଦ୍ର ଭାଇ। ତାପରେ ଆଉ ଗୋଟେ ପିନ୍ଧିକି ଆସିବି, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ। ତାପରେ ମୋବାଇଲଟା ଫୋନରେ ଆପଣମାନଙ୍କ ସହିତ କଥା ହେବି।
ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ, ପୁଣି ଆଉ ଗୋଟେ। ରୁହ, ମୁଁ ଖୋଲୁଛି।
ମାପ ପରେ ଆଣିବି। ମୁଁ ନା, ମୁଁ ଆଡ଼ଜଷ୍ଟ କରିକି ପଇସା, ମୁଁ
ତାହେଲେ ବଢିଆ ମୋବାଇଲଟା ଏଟା।
ନାର୍ଜୋ 30।
କହିନି ଏଇଆଡ଼େ ଦେମି ଆଉ ସେ ମନ ପୁରା।
ଭାଇ, ଏଟା ବିଶ୍ୱାସ ହଉନି,
ବିଶ୍ୱାସ ହଉନି, ଏଟା ସ୍ୱପ୍ନ,
ମୁଁ ଜାଣିପାରିଲିନି ରାଣ।
ଏଟା ଆମେ ସ୍ୱପ୍ନ ଦେଖୁଛେ।
ହୁଁ, ସେମିତି ନା ଛାଡ଼।
ଭାଇ, ଏଟା ବହୁତ ଜୋର ଇଏଟା ହେଲା କିନ୍ତୁ।
ଥିବ ଦେଖୁନ,
ହଁ, ତାର ସେମିତି ସରିବ।
ଏଇଠି ଅଛି।
ଆରେ ରୁହ, ଛାଡ଼।
ଏଇଟା କାଟନ କାଟନି କିସ ବାହାର
ରୁହ, ଛାଡ଼ କହିଲା।
ଆରେ ରୁହ, ଟେଣ୍ଟେଣା ବଲି ବନ୍ଦ କର ଟିକେ।
ହେଇଗଲା ଏକ୍ସେଲଟା।
ହୁଁ,
ଏକ୍ସେଲ ହୁଏ ଭାଇ ମତେ।
ସେଟା ଟାଇଟ୍ ହୁଏ ଟିକେ।
ଏଇଟା ବି ଦେଖାଉଛି କେମିତି ସାର୍ଟ ପିନ୍ଧୁଛି।
ହେଲା ଏଇଟା ଏଟା ସଞ୍ଜୟ ଭାଇଙ୍କ ତରଫରୁ ସ୍ପେଶାଲ ଗିଫ୍ଟ, ମାନେ ବାର୍ଥଡେ ବୟ ପ୍ରୟାସ ପାଇଁ। ଦେଖିବା ତା ଭିତରେ କ'ଣ ଅଛି। ନାର୍ଜୋ
30।
ସେ ପକେଟ ରଖି ଯଦି ଭିତରେ ଖୋଲ।
30। ୱାଓ, ଓ ମାଇ ଗଡ୍, ଏ ସତରେ ଏ ଭଗବାନ, ଏତେ
ଓ ଭାଇ, ୱାହ,
କଭର ବି ଅଛି।
କଭର ଅଛି, ଏତେ ବଢିଆ ଫୋନ
ଅରିଜିନାଲ ଆଣିଛ ଭାଇ।
ଚାଲ ନା।
ଭାଇ। ସେଟା ହେଇ ଭାଇ, ସେଟଟା ହେଇଛି ଦେଖ,
ରାଣ, ମୋର ବିଶ୍ୱାସ ହଉନି।
ଦେଖିଆ।
ଅଲଗା ଟାଇପର ସେଟଟା ହେଇଛି।
ୱାଓ, କଲରଟା ବି ମସ୍ତ ହେଇଛି।
ଓ ଭାଇ, Thank you.
ୱାଓ, କଲରଟା ମାନେ ପୁରା କ୍ଲାସିକ କଲର ଏଟା। କେତେ ଖୁସି ପ୍ରୟାସ,
କେତେ ଖୁସି।
ବ୍ୟକ୍ତ ହଉନି ଏବେ ବି ମୁଁ ବିଶ୍ୱାସ କରିପାରୁନି ଯେ ମତେ ମୋ ପାଖରେ ନୂଆ ମୋବାଇଲ ଆସି ସାରିଛି
ସ୍ପିଚଲେସ୍।
ମୁହଁ କର।
ବୋଲି। ମତେ ସଞ୍ଜୟ କହିଲେ, ତୁ ଟେନସନ୍ ନେନି, ଏକା ସାଙ୍ଗରେ 2 ଜଣ ମୋବାଇଲ ଆଣିବା
ଏ ସାଇଡ୍ ହେଇ କର।
7-8 ଦିନ ହବ କିଣା ସରିଛି।
ଆଉ 2 ମାସ ଭିତରେ ଆଣିବା।
8 ଦିନ ହବ।
ଆଉ ମତେ କହିଲେ, ଭଗବାନ, ମୋର ଆଖି ବୁଜା କରେଇଲେ।
8 ଦିନ ହେଲାଣି।
ମୁଁ ଜାଣିଛି ନା ମୋବାଇଲ ଆଣିକି ଦେଇଛନ୍ତି, ମୋର ଇଟା ମିଠା କିସ ଧରେଇ ଦେଲେ ନା କିସ।
8 ଦିନ ହେଲା।
ମୋବାଇଲ ଆଗ 3-4 ଦିନ ପୂର୍ବରୁ ଆସିସାରିଲାଣି।
ଆସି ସାରିଲାଣି, ମୁଁ ଜାଣିନଥିଲି ରାଣ
ବଢିଆ ଲାଗିଲା ସରପ୍ରାଇଜଟା ବାକି।
ବଢିଆ।
ଭାଇ,
ଏଇଟା କୁହନ୍ତି ସରପ୍ରାଇଜ।
ରାଣ, ମୁଁ ଜାଣିନଥିଲି ଏଇଟା totally.
ଭଲ ପାଇବା ଯାହା ଦେଲେ ବି ସତ ଦାମୀ।
Realme, welcome to Realme.
ଦେଇକି ଦେଇକି
ମୁଁ ଷ୍ଟାର୍ଟେଡ୍ କଲି, ଆସିଗଲା।
କହିଲେ ସେ ସଞ୍ଜୟ କହିଲା ପରଠାରୁ କହିଲା ଲୋ ବୋଉ ମୋର କହିଲା ଗୋଦରେଜ ପଡ଼ିଲା କିରେ କଣ?
ଖୁସିର ବ୍ୟକ୍ତ ହଉନି, ବହୁତ ଖୁସି ଲାଗୁଛି ଭାଇ। ମାନେ
ମତେ ସଞ୍ଜୟ ଭାଇ କହିଲେ ଆହୁରି ମାସେ ବୁଝ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ମୋର ଯୋଉ ବାର୍ଥଡେ ଗିଫ୍ଟ ଆସିଛି, ସଞ୍ଜୟ ଭାଇ ଦେଇଛନ୍ତି। ଏଇଟାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ହଁ ପିନ୍ଧୁଛି ଏଇନା।
ନା, ଅନିଲ ସାର୍ଟଟା ପିନ୍ଧୁନୁ।
ଫାର୍ଷ୍ଟ ଟାଇମ୍ ପାଇଁ ସଞ୍ଜୟ ଭାଇଙ୍କର ଯୋଉ ବାର୍ଥଡେ ଗିଫ୍ଟଟା ମୋବାଇଲଟା ଆସିଛି, ସେଇଟାରେ ମୋ ମାଆଙ୍କ ସହିତ ଆଉ ଜେଜେବାପାଙ୍କ ସହିତ ଫଟୋ ଉଠାଉଛି ଆଉ ସେଲ୍ଫି ଗୋଟେ ନେବି ବୋଲି। ଫାର୍ଷ୍ଟ ସେଲ୍ଫି ମୋ
କଲେ ଏନା କେକ୍ କାଟା ସରିଲା ନା ପଳେଇବା।
ଦେଖିପାରିବେ, ବହୁତ ସୁନ୍ଦର ବି ଆସୁଛି। ଇଏ ହେଉଛି ଆମର ଭାଇ ଭାଇର ଗ୍ରୁପ୍ ପୁରା। ମୁଁ ଆସିଗଲି।
କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲ?
ଏଇଟା ପରା ମତେ ଅନିଲ ଭାଇ ଏ ଗିଫ୍ଟଟା ଦେଇଛନ୍ତି, ଅନିଲ ଭାଇଙ୍କ ସାର୍ଟ।
ୱାଓ, ଅଲଗା ଟାଇପର ଲାଗୁଛି ଏଇଟା, ବଢିଆ ଲାଗୁଛି, ସୋ
ଭଲ ଲାଗୁଛି ନା?
ହଁ।
ସୁଇଟ୍।
ଆପଣମାନେ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ।
ଠିକ ଅଛି,
ମୁଁ ଆଉ ଗୋଟେ ସାର୍ଟ ପିନ୍ଧିକି ଆସିବି ପୁଣି ହିମାଂଶୁ ଭାଇଙ୍କର।
ଯାଅ ଜଲ୍ଦି ଯାଅ।
ପୁରା ଯାତ୍ରା।
ଏଇନା ଡେଇଁକି ଯିବିନି, ଆଉ ଥରେ ଆସିଗଲି, ଥକିଗଲି ଖାଲି ଯିବା ଆସିବା କରି କରି କାମ। ଏଇଟା ଦେଇଛନ୍ତି, ପାଖ ଟିକେ ଦେଖେଇମି। ଏଇଟା ଦେଇଛନ୍ତି ମୋର ପ୍ରିୟ ହିମାଂଶୁ ଭାଇ। ମୋର ତ ସମସ୍ତେ ପ୍ରିୟ, ଯେତେ ଜଣ ଏଇଠି ଅଛନ୍ତି ମୋର ସମସ୍ତେ ପ୍ରିୟ। ଆଉ ଜଣେ ଉପସ୍ଥିତ ନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ପିଣ୍ଟୁ ଭାଇ ଏବେ ନାହାନ୍ତି, ସେ କହିଥିଲେ ଆସିବେ ବୋଲି, କିନ୍ତୁ ସିଏ ବି ଦୁଃଖିତ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ କି ତାଙ୍କର କିଛି କାମ ପଡ଼ିଲା, ସେ ଆସିପାରିଲେନି। ଯାହା ହଉ, ଛାଡ଼ ସେ କଥା। ମୋତେ ଏଇଟା ହିମାଂଶୁ ଭାଇ ଦେଇଛନ୍ତି। ହିମାଂଶୁ ଭାଇଙ୍କ ସାର୍ଟଟା ବି ମୋତେ ବହୁତ ସୁନ୍ଦର ଲାଗୁଛି। Thank you.
Welcome.
ଏଇଟା ଇୟରିଙ୍ଗସଟା ବାହାରି ଚାପିଦେ।
ଇୟରିଙ୍ଗସ୍ କେମିତି ପାଇଲେ?
ଖୁସିର ଇୟରିଙ୍ଗସ୍ ବି ରହୁନି।